ଭୋଟ ପାଇଁ ଗାଁ ଜଗିଲେ ଲୋକେ। ନିଜ ନିଜ ଗାଁରେ ସ୍ୱଚ୍ଛ ଓ ନିରପେକ୍ଷ ଭୋଟ ପାଇଁ ସ୍ଥାନୀୟ ଲୋକେ ଅଣ୍ଟା ଭିଡ଼ିଛନ୍ତି। ରାତି ପାହିଲେ ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ। କାକଟପୁର ନିର୍ବାଚନ ମଣ୍ଡଳୀରେ 8 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଏଥିପାଇଁ ଛକା ପଞ୍ଝା ଆରମ୍ଭ ହୋଇଛି। ଭୋଟ ହାତେଇବାକୁ ବିଭିନ୍ନ ପ୍ରଲୋଭନ ଦେବା ପାଇଁ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ କର୍ମୀମାନେ ଗାଁକୁ ଆସିପାରନ୍ତି। ତେଣୁ ଅସ୍ତରଙ୍ଗ ବ୍ଲକର ମାଣ୍ଡୁକି ଗାଁ ଲୋକେ ଏସବୁଥିରୁ ଦୂରେଇ ରହିବା ପାଇଁ ସାରା ରାତି ଗାଁକୁ ଜଗି ରହୁଥିବା ଦେଖିବାକୁ ମିଳିଛି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଉ ଗୋଟିଏ ଦିନ ପରେ ପଡ଼ିବ ଭୋଟ। ଏଥିପାଇଁ କାକଟପୁର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ଏଇ ଗୋଟିଏ ଦିନ ପୂର୍ବରୁ ବିଭିନ୍ନ ଗାଁରେ ରାଜନୈତିକ ସରଗରମ ଆରମ୍ଭ ହୋଇଯାଇଛି। ବିଭିନ୍ନ ଗାଁରେ କର୍ମୀମାନେ ସେମାନଙ୍କ ଗାଁକୁ ପହରା ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଅନିୟମିତତା ଭାବରେ ଭୋଟରମାନଙ୍କୁ ପ୍ରଲୋଭନ କରିବା ପାଇଁ ବିଭିନ୍ନ ସମୟରେ କର୍ମୀମାନେ ବା ନେତାମାନେ ଉଦ୍ୟମ ଆରମ୍ଭ କରିଥାନ୍ତି, ସେଇଭଳି ଭାବରେ କୌଣସି ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ କେହି ଯେଭଳି ଚେଷ୍ଟା ନ କରେ, ଏ ଗାଁର କିଛି ଯୁବକମାନେ ତାଙ୍କ ଗାଁକୁ ଜଗିଛନ୍ତି ଏବଂ ପହରା ଦେଇଛନ୍ତି। ଆମେ ଆଜି ରହିଛୁ ଅସ୍ତରଙ୍ଗ ବ୍ଲକର ମାଣ୍ଡୁକି ଗ୍ରାମରେ। ସେଠାରେ ଅନେକ ଯୁବକମାନେ ସେମାନଙ୍କ ଗାଁକୁ ଜଗି ରହିଛନ୍ତି ରାତି ତମାମ। ବର୍ତ୍ତମାନ ବିଳମ୍ବିତ ରାତି ହେଲେ ମଧ୍ୟ ସେମାନେ, ଆପଣମାନେ ଦେଖୁଥିବେ କିଭଳି ଭାବରେ ଠିଆ ହେଇ ଜଗିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଏତେ ରାତି ହେଲାଣି, କାହିଁକି ଗାଁରେ ସବୁ ପହରା ଦେଇଛନ୍ତି?
ଗାଁରେ ଯେକୌଣସି ନେତା ହଉ, ଇଏ ହଉ, ଆମେ ଯଦି ଆମ ଗାଁକୁ ନ ଜଗି ପାରିବୁ, ଆଉ ଅଲଗା ଲୋକ ଆସି ଆମ ଗାଁରେ ପଶି ପାରିବେ କି?
ଜଗିବାର କାରଣ କ'ଣ, କାହିଁକି ଜଗୁଛନ୍ତି?
ଆଜିକାଲି ଭୋଟ ଟଙ୍କାଟା ଆସିକି ବାଣ୍ଟିବେ। ଆମ ମନ ଇଚ୍ଛା ଆମେ ଯାହାକୁ ଦେଇପାରିବୁ। ଆମ ମନେ ଯଦି ସେଇଟା ନଥବ, ଆମେ ଅନ୍ୟକୁ ଟଙ୍କା ଦେଲେ କ'ଣ, ପ୍ରଲୋଭନ ଦେଖେଇଲେ ସେଇଟା କ'ଣ ଲାଭ ହେବ କି? ଲୁଚି ଚୋରି ଲୁଚେଇ ଚୋରେଇ ଟଙ୍କା ଆଣିକି ପଇସା ଦେବାର ସେଇଟା କ'ଣ ଇଏ ହେବ? ଆମେ ସେଥିପାଇଁ ଜଗିଛୁ। ଆମ ଲୋକଙ୍କୁ ଯଦି ତୁମେ ଟଙ୍କା ଦେବ, କାଲି ସକାଳୁ ଆମ ଭାଇଟା ଆମ କତିକୁ ଯିବ, କେଉଁ ହିସାବରେ ଯିବ?
ନିଶ୍ଚିତ ଭାବରେ ସ୍ୱଚ୍ଛ ଭୋଟ ପାଇଁ ଆପଣମାନେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଜଣେ ଭାଇ କହୁଥିଲେ କିଭଳି ଭାବରେ ତାଙ୍କ ଗାଁରେ କୌଣସି ବାହ୍ୟ ଲୋକ ଆସି ପ୍ରଲୋଭିତ ନ କରୁ, ସେଥିପାଇଁ ଏ ଗାଁରେ ପହରା ଦେଇଛନ୍ତି। ଆଉ ଜଣେ ଯୁବକ ରହିଛନ୍ତି।
ଆମେ ଚାହୁଁଛୁ କେମିତି ଶାନ୍ତି ଶୃଙ୍ଖଳାରେ ଆମର ଇଲେକ୍ସନଟା ହେଇଯାଉ। ଆମେ ଦେଖୁଛୁ ବହୁତ ବାହାର ଗାଡ଼ି ଗାଁରେ ପଶୁଛି ବି ଘରେ ଘରେ ପଶୁଛନ୍ତି। ତେଣୁ ସେଥିପାଇଁ ଆମେ ପହରା ଦେଇଛୁ ଯେ କୌଣସି ଲୋକ କେମିତି ବାହାର ଲୋକ କି ବାହାର ଗାଡ଼ି ଆମ ଗାଁକୁ ନ ଆସୁ କି କାହା ଘରେ ନ ପଶନ୍ତୁ। ଯେମିତି ଶାନ୍ତି ଶୃଙ୍ଖଳାରେ ଆମର ଇଲେକ୍ସନ୍ ଯେମିତି ହେବା କଥା ଆମର ହେଇଯାଉ, ଆମର ଯେମିତି ଭାଇଚାରା ରହିବା କଥା ରହିଯାଉ। ତେଣୁ ଆମେ ସେଥିପାଇଁକା ଆମେ ଆମର ଭାଇମାନେ ସବୁ ଗାଁରେ ରହୁଛୁ।
ଏଭଳି କିଛି ଯଦି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୁଏ, ଆପଣ କ'ଣ କରିବେ, କାହାକୁ ଖବର ଦେବେ ବା କିଭଳି ଭାବରେ ନିଜ ଗାଁକୁ ସୁରକ୍ଷିତ ରଖିବେ?
ଆମେ ପୋଲିସ ଡିପାର୍ଟମେଣ୍ଟକୁ ଖବର ଦେବୁ ଆମେ ସୁରକ୍ଷା ଦେବା ପାଇଁ।
ଯେ ଗାଁକୁ ବର୍ତ୍ତମାନ ପୋଲିସ ଭ୍ୟାନ୍ ଆସୁଛି, ପେଟ୍ରୋଲିଂ କରୁଛି ବା କୌଣସି ଗଣ୍ଡଗୋଳ ପରିସ୍ଥିତିକୁ ତଦାରଖ କରୁଛି ପୋଲିସ?
ହଁ ଆଜ୍ଞା, ଆସୁଛି, ଯୋଗାଯୋଗି କରୁଛୁ, କିଏ କ'ଣ କହୁଛନ୍ତି, ଟଙ୍କା ପଇସା କାରବାର ହେଉଛି, ନେତା ସବୁ ଆସୁଛନ୍ତି, ଆମେ ସେମାନେ ସେଇଥିପାଇଁ ପହରା ଦେଉଛୁ। ଆଉ
କିଭଳି ଭାବରେ ସ୍ୱଚ୍ଛ ଭାବରେ ଭୋଟ ପରିଚାଳନା ପାଇଁ ବା ଗ୍ରାମବାସୀଙ୍କର ଭୋଟକୁ ସ୍ୱାଧୀନ ମତ ଭାବରେ ଗ୍ରହଣ କରାଯିବା ପାଇଁ ଗାଁର ଏଇ ଯୁବକମାନେ, ଏ ଗ୍ରାମବାସୀମାନେ ଗୋଟେ ଅଭିନବ ଉପାୟରେ ଗାଁରେ ପହରା ଦେଇ ସେମାନଙ୍କ ଗାଁର ଭୋଟରମାନଙ୍କୁ ସୁରକ୍ଷିତ ରଖୁଛନ୍ତି। କାକଟପୁର ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।